ବିଜୁ ଜନତା ଦଳରୁ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ନିଲମ୍ବିତ କରିବା ପରେ ବର୍ତ୍ତମାନ ସବୁଠି ଚର୍ଚ୍ଚା ଯେ ଅରବିନ୍ଦକୁ ନିଲମ୍ବନ କରିବା ପଛର କାରଣ କ'ଣ। ଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆଜି ଯଦି ଆମେ କହିପାରିବା, ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଯାଜପୁରର ଯେଉଁମାନେ ଯୁବ ନେତା ଯେଉଁମାନେ ରହିଛନ୍ତି, ସେମାନଙ୍କର ଗୋଟେ ଆଜି ବୈଠକ ବସିଥିଲା। ଇଏ ବୈଠକ ପରେ କିଛି କିଛି ନେତା ନବୀନ ନିବାସକୁ ମଧ୍ୟ ଚାଲି ଯାଇଥିଲେ। ସେ ଯାହା ହେଉନା କାହିଁକି, ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ଆପଣଉଛି, ଇଏ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ତାର ଚିନ୍ତାଧାରା ଏବଂ ତାର ରଣନୀତି ଏକ ପ୍ରକାର ତଳମୁହାଁ ଇଏ ଜଣାପଡ଼ୁଛି। ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିଦା କଲା ସତ, କିନ୍ତୁ କେଉଁ କାରଣ ଦର୍ଶାଇବ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ। ବିଜୁ ଜନତା ଦଳର ମୁଖପାତ୍ରମାନେ ସାମ୍ନାକୁ ଆସିଲେ, କହିଲେ ଯେ ଦଳ ବିରୋଧୀ କାର୍ଯ୍ୟ କିଏ କହିଲା, କିଏ କହିଲା ବାପା ବିଜୁ ପଟ୍ଟନାୟକଙ୍କ ସହିତ ବିଶ୍ୱାସଘାତକତା କରିଥିଲେ ଏବଂ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କ ସହିତ ବିଶ୍ୱାସଘାତକତା କଲେ। ଇଏ ସବୁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆଜି ପ୍ରମିଳା ମଲ୍ଲିକ ଗୋଟିଏ କଥା କହିଛନ୍ତି, ଯାହା ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଉଛି। ପ୍ରମିଳା ମଲ୍ଲିକ କ'ଣ କହିଛନ୍ତି ସେ ବାବଦରେ ଆଲୋଚନା କରିବା ପୂର୍ବରୁ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ଅରବିନ୍ଦଙ୍କୁ ବିଦା କରିବାର ମିଳୁନି ପ୍ରକୃତ କାରଣ, ଯେ କେଉଁ କାରଣ ପାଇଁ ଅରବିନ୍ଦଙ୍କୁ ବିଦା କରାଗଲା। ଦଳ ବିରୋଧୀ କହିବା ଛଡ଼ା କୌଣସି ବିକଳ୍ପ ହିଁ ନାହିଁ ଦଳ ପାଖରେ। ନବୀନଙ୍କ ଆକ୍ସନକୁ ନେଇ ବଦଳୁଛି ମୋଡ଼ ବିଜୁ ଜନତା ଦଳରେ। ଏବେ ସାମ୍ନାକୁ ଆସିଲା ପ୍ରମିଳାଙ୍କ ପୁରୁଣା ଭାଷା। ବିଜୟଙ୍କୁ କହିଲେ ପ୍ରମିଳା ପ୍ରକୃତି ଛଡ଼ା। ପୂର୍ବରୁ ପୋକା ବାଇଗଣ, ପାଗଳ ଉପାଖ୍ୟାନ ଇଏ ଆପଣମାନେ ସମସ୍ତେ ଦେଖିଥିଲେ। ଏଣିକି କନିଷ୍ଠ ବିଜେଡ଼ି ନେତା ଆକ୍ରମଣ କରିବେ ବିଜୟ ମହାପାତ୍ରଙ୍କୁ, ଏ ଚର୍ଚ୍ଚା ମଧ୍ୟ ହେଲାଣି। ଦୋଷ ଲୁଚାଇବାକୁ ଯାଇ କେତେ ବଡ଼ ଦୋଷ କରୁଛି ଇଏ ବର୍ତ୍ତମାନ ଜଣାପଡ଼ୁଛି। ବିଜେଡ଼ି ଦିନକୁ ଦିନ ନିଜର ଦିଶା ହରାଉଛି କହିଲେ ହୁଏତ ଭୁଲ ହେବ ନାହିଁ। ଅରବିନ୍ଦଙ୍କୁ ବିଦା କରିବା ପରେ ପ୍ରମିଳା ମଲ୍ଲିକଙ୍କର ଆଜି ଯେଉଁ ଭାଷଣ ଆଜି ସମସ୍ତଙ୍କୁ ହତଚକିତ କରିଛି। ଯଦି ଆମେ କହିପାରିବା, ପ୍ରମିଳା ମଲ୍ଲିକ ହେଉଛନ୍ତି ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟିକା ଏବଂ ଅନେକ ସମୟରେ ଯାହା ତାଙ୍କର ମତ ମନ୍ତବ୍ୟ ଦିଅନ୍ତି, କେଉଁଠି ନା କେଉଁଠି ବିରୋଧୀଙ୍କୁ ତ ଶାଣିତ ଆକ୍ରମଣ କରନ୍ତି, କିନ୍ତୁ ତାଙ୍କର ଭାଷା ଏବଂ ଶାଳୀନତା ଉପରେ ବଡ଼ ପ୍ରଶ୍ନଚିହ୍ନ ଉଠେ। ଏବଂ ଯେଉଁ ଧାରା ସେ ଆରମ୍ଭ କରିଛନ୍ତି ଆଜି ବା ଯେଉଁ ଧାରା ଆରମ୍ଭ କରାଯାଇଛି ପ୍ରମିଳାଙ୍କ କ୍ଷେତ୍ରରୁ, ଲାଗୁଛି ଯେମିତି ଆଗାମୀ ଦିନରେ ବା ଆସନ୍ତାକାଲି, ତା ପରଦିନ ବା ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁମାନେ କନିଷ୍ଠ ମୁଖପାତ୍ର ଠାରୁ ଆରମ୍ଭ କରି କିଛି କିଛି ନେତା ଏଭଳି ମତ ମନ୍ତବ୍ୟ ଦେବେ, ଯାହା ଚିନ୍ତାଜନକ ନିଶ୍ଚିତ ଭାବରେ ଦେବେ ବୋଲି ଆଶା କରାଯାଉଛି। ପ୍ରମିଳା ମଲ୍ଲିକଙ୍କ ଆଜି ଯେଉଁ କଥା କହିଛନ୍ତି, ପ୍ରମିଳା ମଲ୍ଲିକ ଏମିତି ପୂର୍ବରୁ ଅନେକ କିଛି କଥା କହିଛନ୍ତି। ଆମେ ଦେଖିଛେ ଜୟନାରାୟଣ ମିଶ୍ରଙ୍କୁ କହିଥିଲେ ଯେ ତାଙ୍କର ପାଗଳାମି ବାହାରି ପଡ଼ିଲାଣି, ତାଙ୍କୁ ରାଞ୍ଚି ନିଆଯାଉ। ଏ ପାଗଳ ଉପାଖ୍ୟାନ ପରେ ତାଙ୍କର ପୋକା ବାଇଗଣ ଏ ଉପାଖ୍ୟାନ ମଧ୍ୟ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ଆଜି ଯେଉଁ ପ୍ରକୃତି ଛଡ଼ା କହିଛନ୍ତି ବିଜୟ ମହାପାତ୍ରଙ୍କୁ, ଏ ପ୍ରକୃତି ଛଡ଼ା ଆଗାମୀ ଦିନରେ ଦଳ ପାଇଁ କେତେ କ୍ଷତି ପହଞ୍ଚାଇବ ତାହା ସମୟ କହିବ। ପ୍ରଥମେ ତାଙ୍କର ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇ ନେବା, ଆସନ୍ତୁ।
ଅନ୍ୟ କାହାକୁ ପଚାରିବା ପୂର୍ବରୁ କି ମିଡ଼ିଆକୁ ପଚାରିବା ପୂର୍ବରୁ ତାଙ୍କ ବାପାଙ୍କୁ ଟିକେ ପଚାରି ଦଉନାହାନ୍ତି କଣ ପାଇଁ ଆକ୍ସନ ହେଲା। ଯେ ଜଣେ ଜଣେ ମୁଁ କହିଛି, ଜଣେ ଜଣେ ପ୍ରକୃତି ଛଡ଼ା ଲୋକ ଥାନ୍ତି, ତାଙ୍କ ପ୍ରକୃତି କେବେ ଛାଡ଼ିବ ନାହିଁ। ସେ ବିଜୁବାବୁଙ୍କୁ 95ରେ ଯୋଉ ଭଳିଆ ହଇରାଣ କରିଥିଲେ, ନବୀନବାବୁଙ୍କୁ 2000 ହଇରାଣ କରିଥିଲେ ଏବଂ ଯୋଉ ଦଳକୁ ଯାଇଛନ୍ତି ସେ ଦଳରେ ସସ୍ପେଣ୍ଡ ହେଇଛନ୍ତି। ତେଣୁ ତାଙ୍କ ପ୍ରକୃତି ସେ ଜାରି ରଖିବେ। ତେଣୁ ତାଙ୍କ ବାପାଙ୍କ ପ୍ରକୃତି ଯୋଗୁଁ ସେ ପୁଅ ମଧ୍ୟ ଜାଣିଛନ୍ତି ବାପା କଣ କରୁଛନ୍ତି। ଆଉ ପୁଅ ସେ ବାପାଙ୍କ କଥାକୁ ଲୁଚେଇଲେ କେମିତି ହବ? ବାପାଙ୍କ କଥାଟା ଟିକେ ପ୍ରକାଶ କରନ୍ତୁ, ତାଙ୍କ ବାପା କଣ କଣ କରୁଛନ୍ତି ଏବଂ ବର୍ତ୍ତମାନ କଣ କରିବାକୁ ଯାଉଥିଲେ, ଦଳ ଭିତରେ କାହିଁକି ସେ ସସ୍ପେଣ୍ଡ ହେଲେ, ସେ କଥା ତାଙ୍କ ବାପାଙ୍କୁ ପଚାରିଦେଲେ ଜଣା ପଡିବନି। ତାଙ୍କ ବାପା କୁହନ୍ତୁ, ଆଉ ସିଏ କଣ ଚ୍ୟାଲେଞ୍ଜ କରିବେ, ସିଏ କଣ ମିଡିଆକୁ କହିବେ, ସିଏ କଣ ନବୀନଙ୍କୁ କହିବେ, ସେଇଠି ତାଙ୍କ ବାପାଙ୍କ ସହିତ କଥା ହେଇଯାଆନ୍ତୁ।